ଆଜି ଶ୍ରୀରାମ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବେ। ଅଭିଷେକ ସମୟ ହୋଇ ଆସିଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ ତାର। ରାମ, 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 ଏଇ ତ ଆସୁଅଛି।
କୌଶଲ୍ୟା ଛାମୁରେ ଶ୍ରୀ ରାମ ଉଭା ହେଲେ, ବେନି କର ଯୋଡ଼ିଣ ସେ ନମସ୍କାର କଲେ। ସୌଭିକି ପ୍ରଣମିଲେ କୌଶଲ୍ୟା ଚରଣେ, ଆଶୀର୍ବାଦ କର ମାତା ଶ୍ରୀରାମ ଲକ୍ଷ୍ମଣେ।
ହତ ହୋଇ ମାତ କରନ୍ତି କଲ୍ୟାଣ, ମାତ କରନ୍ତି କଲ୍ୟାଣ।
ସୁଖରେ ପାଳିବୁ ପ୍ରଜା ଅଯୋଧ୍ୟା ରାଜ୍ୟରେ ତୁହି, ଅଯୋଧ୍ୟା ରାଜ୍ୟରେ। ଲୟ ରଖିଥିବୁ ମାତା ସୀତାଙ୍କ ବାକ୍ୟରେ, ମାତା ସୀତାଙ୍କ ବାକ୍ୟରେ। ଉଠ ରାମ ଲକ୍ଷ୍ମଣ। ରାମ, ଆଜି ପରା ତୋର ଅଭିଷେକ ହେବାର ଦିନ।
ମା,
ଦେଖିଲୁ, ସୂର୍ଯ୍ୟଦେବ ଉଦୟ ହୋଇ କେତେ ଉପରକୁ ଆସିଲେଣି। ତୁ ଏଠାରେ ଥା, ରାଜବେଶରେ ସୁବେଶିତ କରିବା ପାଇଁ ସଖୀମାନଙ୍କୁ ମୁଁ ପଠାଇ ଦେଉଛି।
ନା ମା ନା, ରାଜବେଶରେ ସୁଶୋଭିତ ହେବା ମୋର ଆଉ ନୁହଁ ଉଚିତ।
କାହିଁକି? ବିନା ରାଜପୋଷାକରେ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବୁ ନା କଣ?
ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବା ମଧ୍ୟ ମୋର ଆଉ ଆବଶ୍ୟକ ନାହିଁ ମା, ଆବଶ୍ୟକ ନାହିଁ।
ରାମ, ତୋର ମତି ଭ୍ରମ ହେଇଛି ନା କଣ? ତୋ ପିତା ପରା କହୁଛନ୍ତି ଅଯୋଧ୍ୟାରେ ତୋତେ ଆଜି ରାଜା କରିବାକୁ।
ପିତା ଯାହା କହିଛନ୍ତି ତାହା ନିଶ୍ଚିତ ରୂପେ ସତ କଥା ମା, କିନ୍ତୁ ନିୟତିର ନିର୍ଦ୍ଦେଶରେ ଅଯୋଧ୍ୟାର ରାଜା ହେବା ସୌଭାଗ୍ୟ ମୋର ନାହିଁ ମା, ସୌଭାଗ୍ୟ ମୋର ନାହିଁ।
କିନ୍ତୁ ମାନେ? ରାମ, ଏସବୁ ତୁ କଣ କହିଯାଉଛୁ ବତ୍ସ? ଏସବୁ ତୁ କଣ କହିଯାଉଛୁ?
କହୁଛି ମା, ଶୁଣ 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 ଜନନୀ ଗୋ, ଶୁଣ ମୋ ବଚନ, ଶୁଣ ଶୁଣ ଜନନୀ ଗୋ। ଚାରି ଭାଇ ଠାରୁ ରାମ ଯିବ ଘୋର ବନ ଗୋ, ଚାରି ଭାଇ ଠାରୁ ରାମ। ଅଯୋଧ୍ୟାରେ ରାଜା ହେବ ମୋ ଭାଇ ଭରତ ଗୋ, ଅଯୋଧ୍ୟାରେ ରାଜା ହେବ। ଧର୍ମପରାୟଣ ସେହୁ ଅଟେ ନ୍ୟାୟବନ୍ତ, ଧର୍ମପରାୟଣ ସେହୁ। 14 ବରଷ ମୁହିଁ ଯିବି ବନବାସ ଗୋ, 14।
ବାସ୍ତବ କଥା କହୁଛୁ?
ଅବାସ୍ତବ ନୁହେଁ ମା, ପ୍ରକୃତରେ ମୁଁ ବାସ୍ତବ କଥା କହୁଛି। ଛାଡ଼ି ଏଇ ଅଯୋଧ୍ୟା ରାଜ୍ୟ, ଛାଡ଼ି ମାତା ପିତା ଭାଇ ସକଳ ସମ୍ପଦ, ବନବାସ ଯିବି ଆଜି 14 ବରଷ।
ରାମ!
ମା, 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 ମା।
ରାମ!
ମା!
ଦିନେ ହେଲେ ତୋ ପିତା ମତେ ସୁଖ ଦେଇନାହାନ୍ତି। ଏ ବୃଦ୍ଧା ଅବସ୍ଥାରେ ତୋ ପୌରୁଷ ଦେଖି ସୁଖର ଦିନ ମୋର ଆସିଯାଇଛି ବୋଲି ଭାବୁଥିଲି। ହେଲେ ଏସବୁ କଣ ହେଇଗଲା ରାମ? ଏସବୁ କଣ ହେଇଗଲା?
ମା, କାନ୍ଦ ନାହିଁ ମା, କାନ୍ଦ ନାହିଁ।
ହେ ଭଗବାନ, ମୁଁ ତୁମକୁ କେତେ ସେବା ଆରାଧନା କରୁଥିଲି, କେତେ ଦେବା ଦେବୀଙ୍କୁ ପୂଜୁଥିଲି, ତାରି ଫଳ କଣ ଏଇଆ ପ୍ରଭୁ? ତାରି ଫଳ କଣ ଏଇଆ?
ମା!
କୁହ ପ୍ରଭୁ, କୁହ, କୁହ, କୁହ। ମୋର କି ଦୋଷ ଦେଖି ମା କୋଳରୁ ପୁଅକୁ ବିଚ୍ଛେଦ କରିଦେଉଛ ପ୍ରଭୁ, ବିଚ୍ଛେଦ କରିଦେଉଛ?
ମୋ କଥା ଥରେ ଶୁଣ ମା, ମୋ କଥା ଥରେ ଶୁଣ।
କଣ ଆଉ ଶୁଣିବି, କଣ ଆଉ ଶୁଣିବି? ଗର୍ଭଧାରିଣୀ ମାର ଗର୍ଭ ପୋଡ଼ି ଯାଉଛି ରେ ରାମ, ମାର ଗର୍ଭ ପୋଡ଼ି ଯାଉଛି। ଆରେ ବାବୁ ଶ୍ରୀରାମ, କିଏ ତତେ କହିଅଛି ଯିବାକୁ ବନରେ ବାବୁ ଶ୍ରୀରାମ? କି ଦୋଷ କଲୁ ତାର କହ ବାଟ ମୋ ଆଗରେ, ଯିବି ମୁଇଁ ତା ପାଶକୁ ମାଗିବି ଶରଣ ରେ ବାବୁ ଶ୍ରୀରାମ।
ନା ମା, ନା।
ତୁହି ମୋ ଜୀବନ, ଯେବେ ଯିବୁ ମୋର ମନ, ନିଶ୍ଚେ ମୁଇଁ ହାରି ଦେବି ହେ ପୋଡ଼ା ପରାଣ ରେ ବାବୁ ଶ୍ରୀରାମ।
ଆଜି ପୁଣି ଆନନ୍ଦ ଦିନରେ ତୋତେ ଦେଇଛି ଏ ଗୁରୁତର ଦଣ୍ଡ। କହ, କହ, କହ।
ନ କାନ୍ଦ, ନ କାନ୍ଦ ମାତା, ନ କାନ୍ଦ, ନ କାନ୍ଦ। ଦୋଷ ମୋର ନାହିଁ ଏଥି, ଭାଗ୍ୟ ବଡ଼ ମନ୍ଦ। ବର ମାଗିଥିଲେ ପୂର୍ବେ କୈକେୟୀ ମାତା, ସେ ବର ଦେବାକୁ ପିତା କରିଥିଲେ ସତ୍ୟ। କିନ୍ତୁ ସତ୍ୟ ପାଳି ମୁହିଁ ଯିବି ବନବାସ। ଅଯୋଧ୍ୟାରେ ରାଜା ହେବ ମୋ ଭାଇ ଭରତ।